ପୁରୀରେ ଭାରତୀୟ ପୁରୁଷ ହକି ଦଳ ଆଗାମୀ ଅଷ୍ଟ୍ରେଲିଆ ଟେଷ୍ଟ ଟୁର୍ ସଫଳ କରିବା ଲକ୍ଷ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶିଷ ଭିକ୍ଷା ପାଇଁ ଆଜି ପୁରୀରେ ପହଞ୍ଚିଥିଲେ ହକି ଖେଳାଳି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ପହଞ୍ଚିଥିବା ବେଳେ ମାର୍କେଟ ଛକଠାରୁ ବ୍ୟାଟେରୀ ଗାଡ଼ିରେ ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀଙ୍କ ସହ ଆସିଥିବା ବେଳେ ଦଳ ଭଲ ପ୍ରଦର୍ଶନ ନେଇ ଆଶା ରଖିଛି। ଭୁବନେଶ୍ୱରରେ ଭାରତୀୟ ହକି ଟିମ୍ର କ୍ୟାମ୍ପ ଜାରି ରହିଥିବା ବେଳେ ଆସନ୍ତା 29 ତାରିଖଠାରୁ ଅଷ୍ଟ୍ରେଲିଆ ସହ ଟେଷ୍ଟ ମ୍ୟାଚ୍ ଚାଲିବ।
ଜଗନ୍ନାଥଙ୍କୁ ଦର୍ଶନ କରିବା ଆସିଥିଲେ ଟିମ୍ ଇଣ୍ଡିଆ ଏବଂ ପ୍ରତ୍ୟେକ ଜଣଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ ହେଇପାରିଲା ଏବଂ ବର୍ତ୍ତମାନ ଫ୍ୟୁଚରରେ ଅଷ୍ଟ୍ରେଲିଆ ଟୁର୍, ତାପରେ ମେନ୍ ଇଭେଣ୍ଟ ଅଲିମ୍ପିକ୍ ଏବଂ ସଦାବେଳେ ପ୍ରଭୁଙ୍କର ଆଶୀର୍ବାଦ ରହିଛି ଖେଳାଳିଙ୍କ ଉପରେ।
ଚାଲିଥିଲା, କ୍ୟାମ୍ପ ଚାଲିଥିଲା ଇଣ୍ଡିଆନ୍ ଟିମ୍ର। ତେଣୁ ସବୁ ପ୍ଲେୟାର ମାନେ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ଆସିଛନ୍ତି। ତାଙ୍କର ଆଶୀର୍ବାଦ ନେଇ ସେମାନେ 29 ତାରିଖରେ ବାହାରିବେ ଅଷ୍ଟ୍ରେଲିଆ। ଏଠୁ ସେଠି ସେମାନେ ଟେଷ୍ଟ ମ୍ୟାଚ୍ ଖେଳିବେ ଅଷ୍ଟ୍ରେଲିଆ ଟିମ୍ ସହିତ। ତାପରେ ପରେ ତାଙ୍କର ଅଲିମ୍ପିକ୍ ଅଛି ପ୍ୟାରିସରେ, ତ ବହୁତ ଜଲ୍ଦି ତେଣୁ ପ୍ୟାରିସ ବାହାରିବେ। ତେଣୁ ସମସ୍ତଙ୍କର ଇଚ୍ଛା ଯେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେମାନେ ଓଡ଼ିଶାରୁ ଟିମ୍ ବାହାରିବ।